Reporters Today, Odisha's fastest growing web news channel.
ରାୟଗଡ଼ା ଜିଲ୍ଲା ପ୍ରଶାସନର ସାମାଜିକ ସୁରକ୍ଷା ଓ ଅବକାରୀ ବିଭାଗ ଦ୍ୱାରା ଆଜି ସ୍ଥାନୀୟ କୃଷ୍ଣଚନ୍ଦ୍ର ନଗର ଭବନଠାରେ ଆନ୍ତର୍ଜାତିକ ନିଶାଦ୍ରବ୍ୟ କାରବାର ଓ ଅବୈଧ ଚାଲାଣ ନିରୋଧ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ଗୁହା ପୁନମ ଏବଂ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବପିଢ଼ିମାନେ ନିଶାଦ୍ରବ୍ୟ ସେବନଠାରୁ ଦୂରରେ ରହି ସମାଜର ହିତ ପାଇଁ ସହଯୋଗ କରିବା ଆବଶ୍ୟକ ବୋଲି କହିଥିଲେ। ସେହିପରି ବିଷମ କଟକ ବିଧାୟକ ଜଗନ୍ନାଥ ସାରକା, ଜିଲ୍ଲା ଏସ୍ପି ରାହୁଲ ପିଆର, ଅତିରିକ୍ତ ଜିଲ୍ଲାପାଳ ସୁଧାକର ଶବର, ଜିଲ୍ଲା ଅବକାରୀ ଅଧ୍ୟକ୍ଷ ପ୍ରସନ୍ନ କୁମାର ଆଚାର୍ଯ୍ୟ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଦିପତି କଅଁର, ଅତିରିକ୍ତ ଜିଲ୍ଲା ଏସ୍ପି ଜଗନ୍ନାଥ ରାଓ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଓ ଅବକାରୀ ବିଭାଗ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଦିବସ ପାଳନ ଅବସରରେ ପ୍ରଥମେ ଶୁଣନ୍ତୁ, ଶିଶୁ ଓ ଯୁବଗୋଷ୍ଠୀଙ୍କୁ ଶୁଣିବା, ଯାହା ସୁସ୍ଥ ଓ ନିରାପଦ ଭାବେ ଗଢ଼ିବା ସହାୟତା ହେବ ଶୀର୍ଷକ ବିଷୟରେ ଆଲୋଚନା କରାଯାଇଥିଲା। ସେହିପରି ନିଶାଦ୍ରବ୍ୟଠାରୁ ଦୂରେଇ ରହିବା ପାଇଁ ଏବଂ ଅବୈଧ ଚାଲାଣ ଉପରେ ଗଜପତି ଛକଠାରୁ କୃଷ୍ଣଚନ୍ଦ୍ର ନଗର ଭବନ ପର୍ଯ୍ୟନ୍ତ ଏକ ସଚେତନ ଶୋଭାଯାତ୍ରା ଆୟୋଜିତ ହୋଇଯାଇଥିଲା। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ତାଙ୍କ ନିର୍ଦ୍ଦେଶ ପ୍ରକାରେ ଆମ ରାୟଗଡ଼ା ଜିଲ୍ଲାରେ ରାଲି ଆୟୋଜନ ହୋଇଥିଲା। ସେଥିରେ ବହୁତ ବୁଦ୍ଧିଜୀବୀ ଏବଂ ସମାଜସେବୀ ତଥା ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍ତି। ଭଲ ପ୍ରୋଗ୍ରାମ ହେଇଛି, ଜିଲ୍ଲା ପାଇଁ ଗୋଟେ ଭଲ ମେସେଜ ହେଇଛି।